କଟକ ଜିଲ୍ଲା ସାଲେପୁରରେ ଅବାଧରେ ଚାଲିଛି ଚୋରା ମଦ କାରବାର। ଲକଡାଉନ ସମୟରେ ମଦ ସହିତ ପାନ ଗୁଟକା ଦୋକାନ ନ ଖୋଲିବା, ଏଗୁଡ଼ିକୁ ନ ବିକିବା ପାଇଁ ଘୋଷଣା କରାଯାଇଛି। କିନ୍ତୁ ସରକାରଙ୍କୁ ଓ ପ୍ରଶାସନକୁ ଆଖି ମିଟିକା ମାରି ଚାଲିଛି ଏସବୁ ବେପାର। ଏସବୁ ବେପାରକୁ ଭଲ ଭାବରେ କରିବାରେ ସାମିଲ ହେଉଛନ୍ତି କୋଟିପତିଙ୍କ ପୁଅମାନେ। ପାଖରେ ଅଛି ଦାମୀ ଗାଡ଼ି, ଦାମୀ ଗାଡ଼ିରେ ବୋହି ନିଆଯାଉଛି ଦାମୀ ବିଦେଶୀ କମ୍ପାନୀର ମଦ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରର ମୁଖ୍ୟ ବଜାରରେ। ଏହି ଚୋରା ଦାମୀ ମଦ କାରବାର କରୁଥିବା ବ୍ୟକ୍ତି ଜଣକ ହେଲେ ସାଲେପୁର ଥାନା ରୋଡରେ ରହୁଥିବା ମିହିର ଦାସ ଓରଫ ବଣ୍ଟି। ସାଲେପୁର ଥାନା ରୋଡ ଠାରୁ ଏ ବ୍ୟକ୍ତିଙ୍କ ଘର 100 ମିଟର ଭିତରେ। ସାଲେପୁର ମାର୍କେଟ କମ୍ପ୍ଲେକ୍ସରେ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ନାମରେ ଏକ ବ୍ୟବସାୟୀ ଥିଲାବେଳେ ବେଶ୍ ପ୍ରଭାବଶାଳୀ ବ୍ୟକ୍ତି ନିଜକୁ ବୋଲାଇଥାନ୍ତି ସାଲେପୁର ଅଞ୍ଚଳରେ। ଚୋରା ମଦ ବ୍ୟବସାୟ ଏବେ ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ସାଲେପୁର ପୋଲିସ ଦ୍ୱାରା ଗିରଫ ହେବା ସହ ବ୍ୟବସାୟରେ ବ୍ୟବହାର ହୋଇଥିବା ନାଲି ରଙ୍ଗର XUV 500 ଗାଡ଼ିକୁ ମଧ୍ୟ ଜବତ କରିଛି ସାଲେପୁର ପୋଲିସ। ଶୁଣିବାକୁ ମିଳୁଛି, ବାବୁଙ୍କ ଅନୈତିକ କାର୍ଯ୍ୟକଳାପ ପାଇଁ ବାବୁ ଗତ ମାର୍ଚ୍ଚ ମାସରେ ଛାତ୍ର ବିଜେଡି ଦଳରୁ ତଡ଼ା ଖାଇଛନ୍ତି। ଆଉ ଏବେ ହାଇ ପ୍ରୋଫାଇଲ ମଦ ବ୍ୟବସାୟୀ। କଟକ ସାଲେପୁରରୁ ରବିନାରାୟଣ ଦାସଙ୍କ ସହ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।